ଆଶା ଦିଦିଙ୍କ ବଢିଲା ଦରମା, ଏହା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଶକ୍ତି ଟିଭି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଖବରଟି। ଆଶା କର୍ମୀମାନଙ୍କର ବଢିଲା ଦରମା। ଆଶା କର୍ମୀମାନେ ମାସିକ 2000 ଟଙ୍କା ପାରିଶ୍ରମିକ ଦିଆଯିବାକୁ ଗତକାଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦେଶରେ ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିବା 10 ଲକ୍ଷ କର୍ମୀ ଏହି ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଆଶା କର୍ମୀମାନଙ୍କୁ ଅନ୍ୟାନ୍ୟ ସୁବିଧାମାନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପାରିଶ୍ରମିକ ସହ ସେମାନଙ୍କୁ ସେହି ସୁବିଧାମାନ ମିଳିବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଗ୍ ଅପଡେଟ୍ ଦେଇଛନ୍ତି ଯେ ଆମ ଦେଶର ସମସ୍ତ ଆଶାଙ୍କର ଦରମା ବଢ଼ିବ। ଯଦି ଆପଣଙ୍କ ଗାଁରେ କେଉଁ ଆଶା ଦିଦି ଅଛନ୍ତି, ତାହେଲେ ବହୁତ ବଡ଼ ଖୁସିର କଥା। ଯଦି ଆପଣଙ୍କ ଗାଁରେ କେଉଁ ଆଶା ଦିଦି ଅଛି, ତାହେଲେ ବହୁତ ବଡ଼ ଖୁସିର କଥା। ଆମ ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ ଓ ଅଧିକରୁ ଅଧିକ ସେୟାର କରିବେ, ଯାହା ଏହି ଖୁସି ଖବରଟି ସମସ୍ତ ପାଖକୁ ପହଞ୍ଚି ପାରିବ ଓ ଆପଣମାନେ ଆମ କମେଣ୍ଟ ବକ୍ସରେ ଯାଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।